ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓରେ। ଆପଣମାନଙ୍କୁ ବୁଲେଇ ନେଇଯିବି ଏମିତି ଏକ ଟିଫିନ୍ ସେଣ୍ଟର, ଯେଉଁଠିକି ଲୋକମାନେ ଭୁବନେଶ୍ୱର ନ ଖାଇକି ଏଇ ଜାଗାରେ ଖାଇଥାନ୍ତି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରିବାକୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଭୁବନେଶ୍ୱର ଆସିଲେ ପ୍ରାୟ 50ରୁ 55 କିଲୋମିଟର ପଡ଼ିବ ରାମେଶ୍ୱର ଛକ। ବାମ ପାର୍ଶ୍ୱକୁ ଯିବାକୁ ହେଲେ ପୁରୀ ଜଗନ୍ନାଥ ଧାମକୁ ରାସ୍ତା ଏବଂ ସିଧା ବ୍ରହ୍ମପୁର ରାସ୍ତା। ସେ ଛକରୁ ଜଷ୍ଟ ସାମାନ୍ୟ ମାତ୍ର 100 ମିଟର ଭିତରେ ଗଲେ ପଡ଼ିବ ବାମ ପାଶରେ ମା ତାରିଣୀ ଟିଫିନ୍ ସେଣ୍ଟର।
15 ଟଙ୍କା। ପାଣି ବୋତଲ ଗୋଟେ ଥଣ୍ଡା ଦେ।
ସଞ୍ଜୟ ବାବୁ ତ?
ଆଜ୍ଞା।
ଆଉ ଆପଣ ଯେଉଁ ଦୋକାନଟି ଆପଣଙ୍କର ଅଛି, ଜଳଖିଆ ଦୋକାନଟି, ପ୍ରାୟ ମାନେ ସବୁଆଡ଼େ ପ୍ରସିଦ୍ଧ ଓଡ଼ିଶାରେ କହିବାକୁ ଗଲେ।
ଆଜ୍ଞା। ଆଜ୍ଞା।
ଏଠି ଆପଣଙ୍କର ବହୁତ ଭିଡ଼ ଅଛି ସବୁଆଡ଼େ। ଆପଣ ଦେଖୁଛନ୍ତି ଗାଡ଼ି ଲାଗିଛି, କାର୍ ସବୁ କି ବାଇକ୍ ଲାଗିଛି, ସବୁ ଆପଣଙ୍କ ପାଇଁ ଏଠି ଦୋକାନକୁ ଆସନ୍ତି।
ଆଜ୍ଞା।
ଯେ କ'ଣ ଲୋକଙ୍କର ଭଲ ପାଇଁ ଆସନ୍ତି ନା ଏଠି ଟେଷ୍ଟି ଅଛି ନା କ'ଣ ପାଇଁ ଆସନ୍ତି ଦୋକାନକୁ?
ନାଇଁ, ଆକ୍ଚୁଆଲି ଆମେ ଖାଦ୍ୟ ଜିନିଷ ଉପରେ ସବୁ ପ୍ରକାର କ୍ୱାଲିଟି ମେଣ୍ଟେନ୍ କରିକି ଦେଉଛୁ ଏବଂ କୌଣସି ପ୍ରକାର ଭେଜାଲ ଖାଦ୍ୟ ଏଠି କରୁନାହୁଁ। ଲୋକ ଯେଉଁ ପ୍ରକାର ଚାହୁଁଛନ୍ତି, କଷ୍ଟମର ଆମର ଯେଉଁ ପ୍ରକାର ମାନେ ସ୍ୱାଦ ଚାହୁଁଛନ୍ତି, ଆମେ ସେଇ ପ୍ରକାର ସ୍ୱାଦ ବନେଇଲାଠୁ ସେମାନେ ଆମ ପାଖକୁ ଆସୁଛନ୍ତି।
ଯେ ଆପଣ ଭେରାଇଟି ମିଳୁଛି ସବୁ?
ଆଜ୍ଞା।
ଆଚ୍ଛା, ମିଠା ଆଇଟମ୍ ଧରିକି ଛଣା ଆଇଟମ୍ କରୁଛନ୍ତି?
ଆଜ୍ଞା।
ତେଲ ସବୁ କ'ଣ ୟୁଜ୍ କରୁଛନ୍ତି? ଭଲ ତେଲ ୟୁଜ୍?
ତେଲ ଆମର ସନଫ୍ଲାୱାର ଆସୁଛି, କିନ୍ତୁ ଏବେ ବହୁତ ରେଟ୍ ବଢ଼ିଛି, ଏବେ ରୁଚି ଗୋଲ୍ଡ ତେଲ ଆଣିକି ୟୁଜ୍ କରୁଛୁ।
ହଁ। ଆଚ୍ଛା, ଆପଣଙ୍କ ମାନେ ଆଗାମୀ ଦିନରେ ଦୋକାନ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ଚାହୁଁଛି, ମୋ କଷ୍ଟମର ମୋ ଉପରେ ଯେତିକି ଭରସା ଅଛି, ମୁଁ ଚାହୁଁଛି ବହୁତ କିଛି ଆଗେଇବା ପାଇଁ ଏବଂ ଏବେ ତ ଜଳଖିଆ କରିଛି, ଆଗକୁ ସବୁ ମିଲ୍ସ କରିକି ସବୁ ପ୍ରକାର ସୁବିଧା ପାର୍ସଲ ଦେବା ପାଇଁ ଆଗେଇଛି।
ଓହୋ ହୋ, ତାହେଲେ କୋଭିଡ଼ ଟାଇମ୍ରେ କେମିତି କ'ଣ ଚାଲିଛି ଆପଣଙ୍କ ସଂସ୍ଥା?
କୋଭିଡ଼ ଟାଇମ୍ରେ ବହୁତ ମାନେ କ୍ଷତି ହେଇଛି, ତଥାପି ମୁଁ ନ ପଛେଇକି ଦୋକାନ ସଂସ୍ଥା ମୁଁ ଚଲେଇଛି।
ଆଜ୍ଞା, ହଉ, ଧନ୍ୟବାଦ।
ଆଜ୍ଞା।
କେଉଁଠି ଆସୁଛନ୍ତି ଆପଣ?
ଆମେ ବାଲୁଆରୁ ଆସିଥିଲୁ।
ବାଲୁଆ। ଏଠି ଆପଣ ଜଳଖିଆ ପ୍ରଥମ ଥର ଖାଉ ନା ଆଗରୁ ଖାଇଛନ୍ତି?
ନାଇଁ, ମୁଁ ଆଗରୁ ଖାଇଛି।
କେତେଥର ଖାଇଛନ୍ତି?
ଆଗରୁ ଯିବା ଆସିବାରେ 4-5 ଥର ଖାଇଛି।
ଆଉ ଆପଣ ଫ୍ୟାମିଲି ସହିତ ଆସନ୍ତି?
ହଁ, ଭୁବନେଶ୍ୱର ଗଲାବେଳକୁ।
କ'ଣ ପାଇଁ ଏଠି ଖାଆନ୍ତି? ସୁବିଧା ଅଛି ନା ଟେଷ୍ଟି ଅଛି ନା କ'ଣ ପାଇଁ ଏଠି ଖାଆନ୍ତି?
ନାଇଁ, ଏଠି ଭଲ ଲାଗେ ଟିକେ ଇଏଟା ଜଳଖିଆଟା।
କ'ଣ ସବୁ ଜଳଖିଆ ଭଲ ଲାଗେ ଆପଣଙ୍କୁ?
ହୁଁ?
କ'ଣ ସବୁ ଭଲ ଲାଗେ ଜଳଖିଆ?
ଦୋସା, ବରା, ଏସବୁ ଆଇଟମ୍ ଗୁଡ଼ା ଭଲ ଲାଗେ ଆଉ।
ତାହେଲେ ବହୁତ ଥର ଆସୁଛନ୍ତି ନା?
ହଁ।
ଆଜ୍ଞା।
15 ଟଙ୍କା।
ପାଣି ବୋତଲ ଗୋଟେ ଥଣ୍ଡା ଦେ।
ଜୁମ୍ କମେଇ ଦିଏ। ଡାହାଣ ପଟକୁ ଗଲା, ପୁରା ଡାହାଣକୁ ଚାଲେ, ଡାହାଣକୁ ଚାଲେ, ପୁରା ଡାହାଣକୁ, ପୁରା ଡାହାଣକୁ, ରାସ୍ତାକୁ ଚାଲେ। ସେ ଦୋକାନ ସହ କାର୍ ଫାର୍ ନେଇଯା ପଳେଇବ ଡାହାଣ।
ଦୋକାନଟା ଜୁମ୍ କରିବି? ହଁ।
ମୋବାଇଲ ଲାଇଟ୍ଟା ବଢ଼େଇବୁନି।
ନାଇଁ, ଆଉ ଲାଇଟ୍।
15 ଟଙ୍କା। ପାଣି ବୋତଲ ଗୋଟେ ଥଣ୍ଡା ଦେ।